ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବାବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମିଷ୍ଟର ବାବୁ ବ୍ଲଗ୍ସକୁ। ତ ଆଜି ଘରେ କ'ଣ ପ୍ରୋଗ୍ରାମ୍ ଚାଲିଛି, ତ ଚାଲନ୍ତୁ। ଆପଣ ବି ଥମ୍ବନେଲ୍ ଦେଖି ସାରିଥିବେ କେମିତି ହେଇଛି। ତ ଚାଲନ୍ତୁ, ଆଜି ଟିକେ ଦେଖିବା କ'ଣ ହେଉଛି ପ୍ରିପାରେସନ୍। ଚାଲନ୍ତୁ। ଆଜି ଟିକେ ବାଇଗଣ ଖାଇବା ଇଚ୍ଛା ହେଇଛି, ଚାଲନ୍ତୁ ଯିବା, ଆଜି ବାଇଗଣି କରିବା ପ୍ରସ୍ତୁତି। ତ ବାଡ଼ିରୁ ଆମେ ଯିବା ଆଣିବା ବାଇଗଣ, ତାପରେ ଆସିବା। ବାରିରେ କ'ଣ କ'ଣ ଲାଗିଛି ବି ଟିକେ ଦେଖିବା। ଚାଲନ୍ତୁ ଯିବା, ଆଉ ସେ ପ୍ରୋସେସଟା ବି ମୁଁ ଏଇନେ ଦେଖେଇବି। ଚାଲନ୍ତୁ ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ଆମେ ଏଇପଟେ ଦେଇକି ଆମ ବାରିକି ଯିବା ଏବଂ ଦେଖିବା କ'ଣ କ'ଣ ଲାଗିଛି। ଚାଲନ୍ତୁ। ଦୁବ ବଡ଼କୁ କ'ଣ ହବା? ହଁ।
ଗେଣ୍ଡୁ ଫୁଲ ଲଗେଇଥିଲି, ଯାହାକି ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ। ବର୍ତ୍ତମାନ ବାଇଗଣ ଗଛରେ ସୁନ୍ଦର ବାଇଗଣ ଫଳିଛି, ଦେଖନ୍ତୁ। ଏପଟେ କଷି ବାଇଗଣଟେ ହେଇଛି, ଦେଖନ୍ତୁ। ବାଇଗଣ ସୁନ୍ଦର ଫୁଲ ଫୁଟିଛି, ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ଗ୍ଲେଜ୍ କରୁଛି।
ଲେମ୍ବୁ ଗଛ ଦେଖନ୍ତୁ। ବର୍ତ୍ତମାନ ଲେମ୍ବୁ ଆମର ପ୍ରାୟ 10 କିଲେ ପାଖାପାଖି ତୋଳା ହେଇଯାଇଛି, ଆଉ ଲେମ୍ବୁ ନାହିଁ। ଗୋଟେ ଟିକି ଲେମ୍ବୁଟେ ହେଇଛି ଏଠି। ଶାଗ ବି ଲାଗିଛି, ସଜନା ଶାଗ ଦେଖନ୍ତୁ ଏଇଠି ଆମର ବହୁତ ଭଲ ଭାବରେ ବି ମାନେ ହେଇଛି। ମନ୍ଦାର ଗଛ ବି ଲଗେଇଛି, ଆଉ ପ୍ରତିଦିନ ଫୁଲ ତୋଳି ନେଉଛି ଠାକୁରଙ୍କ ପାଖରେ ଦେବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ବାଇଗଣ ଗଛରୁ ବାଇଗଣ ତୋଳିବା ଏବଂ ନେବା। ଏଠି ଦେଖନ୍ତୁ। ଏଗୁଡ଼ା କଷି ବାଇଗଣ ହେଇଛି, ଆଉ କ'ଣ ତୋଳିବା? ଏ ଥିବ, ପଛରେ ଆଉ କ'ଣ କରିବା। ଆଉ ନାହିଁ ବୋଧେ, ସରିଗଲା। ଆଉ ଯେତିକି ଅଛି ଦେଖିବା। ଆଉ ଫୁଲ ଫୁଟୁଛି, ଆଉ ନାହିଁ। ଗୋଲାପ ଫୁଲ ଗଛ ବି ହେଇଛି। ଶୀତଦିନେ ବଡ଼ ବଡ଼ ଗୋଲାପ ଫୁଟୁଛି, ଦେଖନ୍ତୁ।
ଶୀତଦିନେ ପ୍ରବଳ ମାତ୍ରାରେ ଏଇ ଗୋଲାପ ଗଛରେ ବଡ଼ ବଡ଼ ଗୋଲାପ ଫୁଟୁଛି, ଦେଖନ୍ତୁ। ବର୍ତ୍ତମାନ ଏ କଢ଼ କଷି ଧରିଛି।
ବାଇଗଣ କଟାରେ ଲାଗି ପଡ଼ିଛି।
ବର୍ତ୍ତମାନ ବୋଉ ବାଇଗଣ କାଟିବାରେ ଲାଗି ପଡ଼ିଛନ୍ତି ବାଇଗଣୀ କରିବା ପାଇଁ।
ବାଇଗଣ କଟା ହେଇକି ଥୁଆ ହେଇଛି, ଦେଖନ୍ତୁ। ବାଇଗଣ ଯେତେ ପତଳା କରିବ ସେତେ ଭଲ। ଦେଖନ୍ତୁ, ବାଇଗଣ ପାଇଁ କଟା ହେଇକି ଥୁଆ ହେଇଯାଇଛି, ପୁରା ପତଳା ହେଇଛି।
ପ୍ରଥମେ ତେଲ କରେଇରେ ପକାଇବା ଏବଂ ତାକୁ ଗରମ କରିବା କିଛି ସମୟ। ବେସନରେ ପାଣି ପକାଇବା ଏବଂ ଲଙ୍କାଗୁଣ୍ଡ ପକାଇ ତାକୁ କିଛି ସମୟ ଫେଣ୍ଟିବା। ଦେଖନ୍ତୁ, ବାଇଗଣୀକୁ ନାଲି କରିବା ପାଇଁ କିଛି ଲଙ୍କାଗୁଣ୍ଡ ସେଥିରେ ପକାଇବା ଏବଂ ପୁଣି ଫେଣ୍ଟିବା। ତାପରେ ବାଇଗଣକୁ ବେସନରେ ପକାଇ ଗୋଳେଇବା କିଛି ସମୟ।
ମୁଁ ଜାଳି ଦେଉଛି।
ବର୍ତ୍ତମାନ ତେଲ ତାତି ଆସିଲାଣି, ବାଇଗଣୀ ଛାଣିବା ବର୍ତ୍ତମାନ। ଦେଖନ୍ତୁ, ବୋଉ ପକାଉଛନ୍ତି ବାଇଗଣୀ ଛାଣିବା ପାଇଁ। ଦେଖନ୍ତୁ, ଦର୍ଶକ ବନ୍ଧୁ, ଦେଖନ୍ତୁ, ବାଇଗଣୀ ଛଣା ହେଇଯାଇଛି, ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚି ଯାଇଛି। ଆଉ ଏପଟେ ବେଲା ଖାଲି ହେଇଗଲାଣି। ଦର୍ଶକ ବନ୍ଧୁ, ବର୍ତ୍ତମାନ ବାଇଗଣୀ ଛଣା ସରିଗଲା। ଦେଖନ୍ତୁ।
କେମିତି ହେଇଛି ଟିକେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ବାଇଗଣଟା ବହୁତ ନରମ ହେଇଛି ଆଉ ବଢ଼ିଆ ଲାଗିବ ବୋଧେ ମୋତେ ଲାଗୁଛି। ଚାଲନ୍ତୁ ଖାଇବା ଟିକେ। ବଢ଼ିଆ ହେଇଛି, ପୁରା ବୋବାଲ ରେଡି, ମସ୍ତ ହେଇଛି। ହଁ, ତେଣୁ ଆପଣମାନେ ବି ଘରେ କରିକିରି ଖାଆନ୍ତୁ, ବାହାର ଖାଦ୍ୟ ଖାଆନ୍ତୁନି, ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ହେବ, ପେଟ ରୋଗ ବହୁତ ବିଭିନ୍ନ ସମସ୍ୟା ବାହାରୁଛି। ଆପଣମାନେ ଘରେ ତିଆରି କରି ଖାଆନ୍ତୁ, ଯାହାଫଳରେ ସୁସ୍ଥ ଏବଂ ସବଳ ହେବେ। ସରିଗଲା, ସରିଗଲା, ଦେଖନ୍ତୁ। ରେଡ଼ି ହେଇଗଲା। ଦେଖନ୍ତୁ, ଆଉ ସବୁ ସରିଗଲା। ଏତେ ବଢ଼ିଆ ହେଇଛି ଯେ ସବୁ ସାରିଦେଲି, ପ୍ଲେଟ୍ରୁ ସବୁ ସାରିଦେଲି।
ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଯଦି ମୋ ଭିଡ଼ିଓଟି ଟିକେ ଏତେ ଟିକେ ଏତେ ଟିକେ ଭଲ ଲାଗିଥାଏ, ତ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ହଁ, ସବସ୍କ୍ରାଇବ୍ କରିବେ ଏବଂ ହଁ, କମେଣ୍ଟ ଦେବାକୁ ମଧ୍ୟ ଭୁଲିବେ ନାହିଁ। ତ ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।